ଅଭିମନ୍ୟୁର ଅସ୍ତ୍ର ଶିକ୍ଷା। ଅଭିମନ୍ୟୁର ଅସ୍ତ୍ର ଶିକ୍ଷା, ଅସ୍ତ୍ର ଶିକ୍ଷା।
ଅଭି, ଅଭି।
ମା, ପ୍ରଣାମ ମା।
ଅଭି, ଏଇ ତରବାରୀ ଶକ୍ତି ତୋର ଧର। ଯଦି ମତେ ପରାସ୍ତ କରିପାରିବୁ, ତାହେଲେ ମୁଁ ବୁଝିବି ତୋ ବାପାର ତୁ ଉପଯୁକ୍ତ ପୁତ୍ର।
ମା, ତୁମେ ଯଦି ମତେ ଯୁଦ୍ଧରେ ପରାସ୍ତ କରିପାରିବ, ତାହେଲେ ମୁଁ ଜାଣିବି ତୁମେ ଉପଯୁକ୍ତ ପୁତ୍ରର ଜନନୀ। ତାହେଲେ ବେଶ ମା, ଉଠାଅ ଅସ୍ତ୍ର, ଆଶୀର୍ବାଦ।
ବୋଉମା, ବୋଉମା, ବୋଉ, ବୋଉମା, ଏସବୁ ତୁମର କଣ ହଉଛି? ପିଲାଟାକୁ ଯୁଦ୍ଧ ଶିଖଉଛ ନା କଣ? ଓହୋ, ଯୋଉ ଖାଲି ଯୁଦ୍ଧ ଯୁଦ୍ଧ ଯୁଦ୍ଧ, ମଣିଷ ଟିକେ ଶାନ୍ତି ରହିପାରିବ ନାହିଁ?
ବାବା।
ଆରେ ନା ରେ ମା, ପୁଅଟିକୁ ହରିନାମ ଶିଖାଅ, ପରକାର ସେ କାମରେ ଲାଗିବ।
ତୁମର ସେଇ ହରିନାମକୁ ରଖିଦେଇ ଜପମାଳିଟାକୁ ଫିଙ୍ଗି ଦିଅ ଯା। ଧର ଏଇ ଅସ୍ତ୍ର।
ନା ରେ ନାତିଆ, ତୁମେ ଅସ୍ତ୍ର ଚାଳନା କର, ମୁଁ ବଇଁଶୀ ବଜାଇବି। ତୁମେ ଆକାଶ ପଟେ ହୁଙ୍କାର ଦେବ, ମୁଁ ହରିଣ ଗାଇକି କାନ୍ଦି ପକାଇବି।
ଘୋରା ଅସ୍ତ୍ର ତୁମେ ବଜାଏ ବାଂଶରୀ।
ପାଇବୁ ଯେବେ ତୋର ରହିବ ଏବେ ଭାର, ପାଇବୁ ଯେବେ ତୋର ରହିବ ଏବେ ଭାର। ପଖା ଥିବ କାଳକୁ ଭେଟିଲେ ମହାସମର, ପଖା ଥିବ କାଳକୁ ଭେଟିଲେ ମହାସମର। ସୁଖୀନ ବାଲି ଉଛୁଳିବ ପୂର୍ଣ୍ଣ ଜଳ, ସୁଖୀନ ବାଲି ଉଛୁଳିବ ପୂର୍ଣ୍ଣ ଜଳ। ଏ ପଙ୍କା ଜାଣେ ମନ ଧୀରେ ଶ୍ରୀକୃଷ୍ଣ ନାମ ଧୀରେ ଶ୍ରୀକୃଷ୍ଣ ନାମ ଧୀରେ।
କଣ କହିବାକୁ ଆସିଲେ ବଡ ବାବା?
ଶୁଣିଛୁ ନା ଘୋଷଯାତ୍ରା କଥା? ବନରେ ଯୁଧିଷ୍ଠିର ଯେଉଁଠାରେ କୁଡ଼ିଆ କରି ରହୁଛନ୍ତି, ଦୁର୍ଯ୍ୟୋଧନ ସପରିବାର ବହୁ ଧନଯାତ୍ରା ଦେଖିବାକୁ ଯାଇଥିଲେ।
ତାପରେ
ତାପରେ ବାଟରେ ଗନ୍ଧର୍ବ ଚିତ୍ରସେନ ହୋଇଲା କଳହ, ଫଳରେ ଚିତ୍ରସେନ ବନ୍ଦୀ।
ବନ୍ଦୀ?
ହଁ ବନ୍ଦୀ। ଶୁଣିଥିଲେ ସେ ସମସ୍ତଙ୍କୁ ବଳି ଦେବେ। ପ୍ରଜାମାନଙ୍କର ଘରେ ଘରେ ଉତ୍ସବ ଖେଳି ଯାଉଛି। ସେମାନେ କହୁଛନ୍ତି ପାଣ୍ଡବମାନେ ରାଜା ହେବେ, ଆମେ ରାମ ରାଜ୍ୟରେ ବାସ କରିବୁ। ମା, ମୁଁ ଯାଉଛି କୁନ୍ତି ଦେବୀଙ୍କ ନିକଟକୁ, ତୁମ ପୁଅ ଅଭିମନ୍ୟୁ ସାଥିରେ ନେଇ ଆସ ମା।
ମନ ଧୀରେ
ଅଭି, ଏଇ 7 ବର୍ଷ ଧରି ଯାହା ଶିକ୍ଷା ଦେଇଦି ତା ପରୀକ୍ଷା ଦେଇପାରିବୁ?
ମା, ହଁ ପାରିବି ମା।
ଏଯାଏ ରାଜ୍ୟମାନଙ୍କୁ ମୁକ୍ତ କରିବା,
ତୁମର ଉଦ୍ଦେଶ୍ୟ କଣ ମା?
ଯୁଦ୍ଧରେ ଆୟୋଜନ କରିବା।
ପରନ୍ତୁ ସେ ଆତ୍ମା ମାନେ ସେଥିରେ ଆମର ଲାଭ।
ଲାଭ କ୍ଷତିର ହିସାବ ରଖେ ନାହିଁ।
ସୁଭଦ୍ରା, ସୁଭଦ୍ରା,
ଅଭି, ଅଭି, ମାମୁଁ ଆସିଲେଣି, ଯା।
ମା, ମାମୁଁ,
ଭାଇ, ବଡ ସମୟରେ ଆସିଲ।
ସୁଭଦ୍ରା,
ଅଭିମନ୍ୟୁକୁ ନେଇ କୌରବମାନଙ୍କୁ ମୁକ୍ତି କରିବାକୁ ଯାଉଛି।
ଧର୍ମରାଜାଙ୍କର ଆଦେଶ ଭୀମାର୍ଜୁନ ଯେ କୌରବମାନଙ୍କୁ ମୁକ୍ତି କରିଛନ୍ତି।
ଆଦେଶଟା ସିନା ଧର୍ମରାଜାଙ୍କର, କିନ୍ତୁ ବୋଧହୁଏ ପରାମର୍ଶଟା ଆପଣଙ୍କର ନା ବାବା?
ଆରେ ନା ରେ ବାବା ନା, ମୋର ସେଥିରେ ଯାଏ କେତେ ଆଉ ଆସେ କେତେ।
ଆହା ଆହା ମାମୁଁ, ତୁମେ ଭାରି ସରଳ। ଆଚ୍ଛା, ମୁଁ ଶୁଣିଛି ବଡ ମା ତୁମର ସଖୀ, ତାହେଲେ ତାଙ୍କ କଣ ତୁମ କତିକୁ ଶୁଭିଲା ନାହିଁ?
ହଁ,
ଶୁଭିଲା ନାହିଁ? ଶୁଭିଲା ନାହିଁ?
କାହିଁକି? ସେଦିନ ତ ମୁଁ ଆସିଥିଲି।
ଯଦି ବା ଆସିଥିଲ, ସେଇ ପାପୀ ଦୁଶାସନର ହାତ ଦୁଇଟାକୁ ଭାଙ୍ଗି ପାରିଲ ନାହିଁ।
ସେ ଶକ୍ତି କଣ ମୋର ଅଛି?
କାହିଁକି? କଂସ ବଧବାର ଶକ୍ତି ଖୁବ ଥିଲା। ଓ, ସେ ତୁମ ନିଜ ମାର ଲାଞ୍ଛନା। ଯେଉଁଦିନ ତୁମର ଆଉ ଧର୍ମରାଜର ମାକୁ ଟାଣି ଟାଣି ଆଣିବ ସେଇ ପାପୀ ଦୁଶାସନ, ସେଦିନ ମୁଁ ବି ଦେଖିବି ତୁମେ କିପରି ଧୈର୍ଯ୍ୟ ଧରି ରହୁଛ ମାମା, ରହୁଛ ମାମା।
ସେଦିନ ତ ତୁମେ ତରବାରୀ ଧରି ଛୁଟିଯିବ।
ତରବାରୀ ଧରି ଛୁଟିଯିବି ନା ଢୋଲ ବଜାଇ ଢୋଲ ମାମୁ?
ହଁ
ଆଚ୍ଛା ହଉ ମାମୁ, ତୁମେ ମାଙ୍କ ସହ ସୁଖ ଦୁଃଖ ହଉ ତ, ମୁଁ ଆସୁଛି, ଆସୁଛି ମା, ଆସୁଛି ମାମୁ।
ଭାଇ, ଏତେ ଦିନ ହେଲା କେଉଁଠାରେ ଥିଲ?
ସୁଭଦ୍ରା, ପାତ୍ରୀ ଦେଖିବାକୁ ଯାଇଥିଲି।
ପାତ୍ରୀ ଦେଖିବାକୁ?
ହଁ, ଅଭିମନ୍ୟୁ ପାଇଁ।
କାହା ପାଇଁ? ଅଭିମନ୍ୟୁଙ୍କ ପାଇଁ?
ହଁ,
ଏଇ ଛୋଟ ପିଲାଟାକୁ ବିବାହ କରିବାକୁ ଚାହୁଁ ତୁମେ?
କ୍ଷତି କଣ? ମୋ ମୁହଁ ଆଡ଼କୁ ତୁ ଏମିତି ଚାହିଁ ରହିଲୁ ଯେ?
ଦେଖିଛି ତୁମ ଚକ୍ଷୁ ଦୁଇଟାକୁ, ତମ ମନଟା ଏତେ ଚଞ୍ଚଳ ଉଠିଲା କାହିଁକି ମୁଁ ସେୟା ଭାବୁଛି।
ହେଲେ ସେ ପାତ୍ରୀଟି କିଏ ଜାଣିଛୁ?
କିଏ?
ବିରାଟ ରାଜକନ୍ୟା, ନାମ ତାର ଉତ୍ତରା।
ଉତ୍ତରା?
ହଁ
ହେଉ ଭାଇ, ସବୁ ତୁମରି ଇଚ୍ଛା। ମୁଁ ଆସୁଛି ଭାଇ, ମୁଁ ଆସୁଛି।
ସୁଭଦ୍ରା, ଏ ସଂସାରରେ ମୁଁ ସମସ୍ତଙ୍କୁ ଫାଙ୍କି ଦେଇପାରେ, କିନ୍ତୁ ପାରେ ନାହିଁ ଭଗ୍ନୀ ସୁଭଦ୍ରା ଆଉ ଶକୁନିକୁ।
ଦୟାମୟ, ପଳାଇ ଯାଉଛ
ଆରେ ଶକୁନି, ତୁମେ କେତେବେଳୁ ଆସିଲଣି?
ତୁମରି ଏଇ ପଛେ ପଛେ। ଅନେକ ଦିନ ହେଲା ମୁଁ ତୁମକୁ ଖୋଜୁଛି, କିନ୍ତୁ ପାଇନାହିଁ।
ହଁ
ଆଜି ମଧ୍ୟ ପଳାଇ ଯାଉଥିଲି, ହଠାତ୍ ମନ ପଡ଼ିଲା ଅଭିମନ୍ୟୁଟା ବଡ ହୋଇଛି, ତାରି ମୁଣ୍ଡଟା ପାକଳ ହୋଇଛି କି ନାହିଁ ଦେଖିବାକୁ ତୁମେ ନିଶ୍ଚୟ ଆସିଥିବ।
ଶକୁନି, ଭଣଜାର ମୁଣ୍ଡ ତୁମ ପରି ସମସ୍ତେ ଚୋବାଇ ଖାଆନ୍ତି ନାହିଁ ଶକୁନି।
ଦୟାମୟ, ଦୟାମୟ, ମୁଁ ତ ତୁମ ନିକଟରେ ଶିଶୁ, ଆଉ ଖବର କଣ? ଅଭିମନ୍ୟୁର ମୁଣ୍ଡଟା ପାକଳ ହେଲାଣି, ଆଉ ଖାଇବାକୁ ହେଲାଣି ସେ।
ଶକୁନି, ଶକୁନି, ଏ କଣ ତୁମେ ପାଗଳଙ୍କ ପରି ଗପୁଛ?
ଦୟାମୟ, ଯିଏ ସଂସାରରେ ସବୁଠାରୁ ତୁମକୁ ବେଶୀ ଭଲ ପାଏ, ତା ବକ୍ଷରେ ତୁମେ କଣ ପଥର ଲଦି ଦିଅ?
ଶକୁନି,
ସୁଭଦ୍ରା, ସୁଭଦ୍ରା ଏ ସଂସାରରେ ସବୁଠାରୁ ତୁମକୁ ବେଶୀ ଭଲ ପାଏ, ତାରି ଘରଟାକୁ ଉଚ୍ଛନ୍ନ ନ କରିବା ଯାଏ ତମ ଆଖିକୁ କଣ ନିଦ ଆସିବନି କେଶବ?
ଶକୁନି, କିଏ କହୁଛି?
ମୁଁ କହୁଛି, ଦ୍ରୌପଦୀ ତୁମର ସଖୀ, ତାରି ବସ୍ତ୍ର ହରଣ ନ କରିଥିଲେ କଣ ହୋଇନଥାନ୍ତା କେଶବ?
ତୁମେ? ଶକୁନି, ସେଥିପାଇଁ ତୁମେ ଅପରାଧୀ। ହଁ ହଁ, ତୁମେ ସେଦିନ କପଟ ପଶା ଖେଳରେ ତୁମେ ପାଣ୍ଡବମାନଙ୍କୁ ହରାଇନ।
ମୁଁ ତ କପଟ ପଶା ଖେଳିବାକୁ ଚାହିଁନଥିଲି। ପଶା କାଠିର ରେଖାରେ କିଏ ଆଙ୍ଗୁଳି ରଖିଥିଲା?
ଶକୁନି,
ସତ କଥା କହିବାକୁ କିଏ ବାଧା ଦେଇଥିଲା?
ଶକୁନି,
ଆଉ ପଶା କାଠି ରେଖାରେ କିଏ ଆଙ୍ଗୁଳି ରଖିଥିଲା କେଶବ? କିଏ?
ଶକୁନି, ତୁମେ ନିଜର ଦୋଷ ମୋ ଉପରେ ଲଦି ଦେଇ ଏ ସମାଜରେ କଣ ଶାନ୍ତି ହେବାକୁ ବସିଛ?
ନାଇଁ କେଶବ, ନାଇଁ, ବହୁତ ଭଲରେ ଥିଲି। କୌରବଙ୍କର ଏତେ ନିର୍ଯାତନା ସତ୍ତ୍ୱେ ମୁଁ ତ ଧର୍ମପଥ ଛାଡ଼ି ନଥିଲି। କାହିଁକି ପ୍ରଭୁ, କାହିଁକି ଶଙ୍ଖ ବଜାଇ ଏ ବଙ୍କିମ ପଥକୁ ଟାଣି ଆଣିଲେ?
ଶକୁନି, ଶକୁନି, ତୁମେ କଣ ଏହି ପ୍ରଳାପ କରିବାକୁ ମୋରି ନିକଟକୁ ଆସିଛ?
ନାଇଁ ନାଇଁ କେଶବ, ନାଇଁ। ମୋ ପିତାଙ୍କର ଏଇ ନିର୍ମିତ ପଶା କାଠି ମୋ ଜୀବନରେ ଆଣିଛି ଚରମ କଳଙ୍କ। ଭାବିଥିଲି ଏଇ ସର୍ବନାଶ ଅସ୍ଥିକୁ ଗଙ୍ଗା ଜଳେ ଦେବୀ ବିସର୍ଜନ। ହେଲେ କେଶବ, ଏଇ ସର୍ବନାଶ ସେଇ ଗଙ୍ଗା ଶୁଖି ଯାଇପାରେ। ତେଣୁ ପ୍ରଭୁ, ଆଜି ଏଇ ସର୍ବନାଶ ଅସ୍ଥିକୁ ମୁଁ ତୁମରି ପାଦ ତଳେ ବିସର୍ଜନ ଦେଉଛି। ଆଜିଠାରୁ ମତେ ମୁକ୍ତି ଦିଅ ନାରାୟଣ, ଆଜିଠାରୁ ମତେ ମୁକ୍ତି ଦିଅ। କେଶବ, ମୁଁ ପାରୁନି କେଶବ, ମତେ ମୁକ୍ତି ଦିଅ ନାରାୟଣ, ମତେ ମୁକ୍ତି ଦିଅ। ତମେ ଚାଲିଗଲ କେଶବ, ତମେ ଚାଲିଗଲ। ଜଗତ ଚକ୍ଷୁରେ ଶକୁନି ଏହିପରି ବିଭୀଷିକା ହୋଇ ରହିଯାଉ, ତାହା ହିଁ ହେଉ ଦୟାମୟ, ତାହା ହିଁ ହେଉ। ନିଆଁ, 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 ପ୍ରତିଶୋଧର ନିଆଁ, ପ୍ରତିଶୋଧର ନିଆଁ, ନିଆଁ, ମୋରି ଏଇ ଛାତି ଭିତରେ ଜଳି ଉଠୁଛି। ଏପଟେ ନିଆଁ କୋହଳୁଛି, ଆଉ ଏପଟେ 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 ନିଆଁ ଜଳିବ। ଆସ୍ତେ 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 ସେ ନିଆଁର ଶିଖା ଉଠିଯିବ। ଏଇଥର ପ୍ରଚଣ୍ଡ ବେଗରେ ଜଳି ଏ କର ବଂଶ ଧ୍ୱଂସ ହୋଇଯିବ। ଅପେକ୍ଷା କର ଦୁର୍ଯ୍ୟୋଧନ, ତୋ ଯେଭଳି ମୋର ପିତା ସହ ଅନେଶତ ଭ୍ରାତାକୁ କଳ୍ପନ କରି ମାରି ଦେଇଛୁ, ମୁଁ ତୋର ଅନେଶତ ଭ୍ରାତାକୁ କଳ୍ପନ କରି ମାରିଦେବି। ମିଛ ନୁହେଁ ଦୁର୍ଯ୍ୟୋଧନ, ସତ।